ବରଗଡ଼ରେ ଭୟଙ୍କର ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା ପଲି ଫେବର। ବରଗଡ଼ ଜିଲ୍ଲା ବରଡୋଇ ଜୈନ ପଲ୍ଲୀ ଫେଭରରେ ବଡ଼ ଧରଣର ଅଗ୍ନିକାଣ୍ଡ, ଭୟଙ୍କର ନିଆଁ ଲାଗି ଜଳିଗଲା ଫ୍ୟାକ୍ଟ୍ରି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ଫ୍ୟାକ୍ଟ୍ରି ମଧ୍ୟରେ ବ୍ୟାପକ ମାତ୍ରାରେ ରହିଥିବା କେମିକାଲ ରେଡିସ୍ ଉପରେ ବିଦ୍ୟୁତ ସଂଯୋଗ ହୋଇଯାଇଥିବା ଯୋଗୁଁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ପଲି ଫେବରେ ତିଆରି ହେଉଥିଲା ଜରି ଅଖା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଇଏ ବରଗଡ଼ର ଗୋଟେ ଫ୍ୟାକ୍ଟ୍ରିରେ ଯେଉଁଥିରୁ ଜରି ଅଖା ପ୍ରସ୍ତୁତ ହେଉଥିଲା, ସେହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ଯାହା ସୂଚନା ଆସୁଛି ଏବଂ ତାର ଚିତ୍ର ମଧ୍ୟ ଦେଖିପାରୁଛୁ, କେତେ ଭୟଙ୍କର ଧୂଆଁ ବାହାରୁଛି। ଇଏ ନିଆଁ କିଭଳି ଲାଗିଲା, ବର୍ତ୍ତମାନର ସ୍ଥିତି କ'ଣ ମହେନ୍ଦ୍ର?
ଦେଖନ୍ତୁ ସୁନିତା, ବରଗଡ଼ରେ ବଡ଼ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବରଗଡ଼ ନିକଟସ୍ଥ ବଡଡୋଲ ଠାରେ ଥିବା ଏକ ଜୈନ ପୋଲି ଫେବରେ ଲାଗିଛି ନିଆଁ, ହୁତୁ ହୁତୁ ହୋଇ ଜଳି ଯାଉଛି ଏ ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରି। ଯଦି ଆମେ କହିପାରିବା, ଯାହା ପ୍ରାଥମିକ ସୂଚନା ରହିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ରହିଛି, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ, କ୍ଷମା କରିବେ, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ବଡଡୋଲ ଠାରେ ଲାଗିଛି ନିଆଁ। ଯଦି ଆମେ ମୋଟାମୋଟି ଭାବରେ କହିବା, ସାରା ଫ୍ୟାକ୍ଟ୍ରିରେ ନିଆଁ ଏଭଳି ଭାବରେ ଲାଗିଛି ଯାହାକୁ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି ଅଗ୍ନିଶମ ବିଭାଗ। ଯଦି ଆମେ କହିପାରିବା, ଯୋଉ ରାସ୍ତାରେ ଯାଇଛି, ଏଇଟା ଭଟଲିରୁ ବରଗଡ଼ ରୋଡ ଯାଇଛି, ଏଇ ଜାଗାରେ ଯୋଉ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ନିଆଁ ଲାଗିବା ଯୋଗୁଁ ସମ୍ପୂର୍ଣ୍ଣ ମାତ୍ରାରେ ଫ୍ୟାକ୍ଟ୍ରି ଜଳିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। କାରଣ ଯଦି କହିପାରିବା, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି। ଏବଂ ଯଦି କହିପାରିବା, ଏ ଜରି ଫ୍ୟାକ୍ଟ୍ରିରେ କିଭଳି ନିଆଁ ଲାଗିଲା, ଏ ଯୋଉ ସର୍ଟ ସର୍କିଟ ଯୋଗୁଁ ଯୋଉ ନିଆଁ ଲାଗିଛି ଯୋଉ ଅନୁମାନ କରୁଛନ୍ତି ଏବଂ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଏଇ ନିଆଁ ଲାଗିଛି ନା ଅନ୍ୟ କାରଣ କଣ କାରଣ ରହିଛି, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଏଇ ରାସ୍ତା କଡ଼ରେ ଥିବା ଫ୍ୟାକ୍ଟ୍ରି କିଭଳି ଭାବରେ ସେଇ ଯୋଉ ଫ୍ୟାକ୍ଟ୍ରିର ମାଲିକ କଣ କଣ ତାର ଯୋଉ ରହିଛି ଆଉ ଫାୟାର ସେଫ୍ଟିର କଣ କଣ ରଖିଥିଲା ନା ନ ରଖିଥିଲା, ସେ ଦିଗରେ ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ସୁନିତା।
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଫର୍ଷ୍ଟ ଭିଜୁଆଲ ଆମେ ଦେଖିପାରୁଛୁ କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁ ଚିତ୍ର ରହିଛି, ଏତେ ଭୟଙ୍କର ନିଆଁ ଲାଗିଛି, ଭୟଙ୍କର ମାତ୍ରାରେ ଧୂଆଁ ବାହାରୁଛି। କେତୋଟି ଟିମ୍ ଅଗ୍ନିଶମ ବିଭାଗର ଲାଗିଛନ୍ତି ଏଇ ନିଆଁ ଲିଭା କାର୍ଯ୍ୟରେ ଏବଂ କେତେ କାଠିକର ପାଠ ହେଉଛି ନିଆଁ ଲିଭା କାର୍ଯ୍ୟ ମହେନ୍ଦ୍ର?
ଦେଖନ୍ତୁ, ଏଇ ଫ୍ୟାକ୍ଟ୍ରିଟା ହଉଛି ବହୁତ ପୁରୁଣା ଫ୍ୟାକ୍ଟ୍ରି। ସେଥିପାଇଁ ହଜାର ହଜାର ବସ୍ତା ଯୋଉ ତିଆରି ହଉଥିଲା, ଏଇ ତିଆରି ଯୋଗୁଁ ଯେଉଁଭଳି ଭାବରେ ନିଆଁ ଲାଗିଛି, ତାହା ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ରାସ୍ତା କଡ଼ରେ ଯୋଉ ବରଗଡ଼ରୁ ଭଟଲି ଯିବା ରାସ୍ତା କଡ଼ରେ ବଡଡୋଲ ରହିଛି, ଏହି ଫ୍ୟାକ୍ଟ୍ରିକୁ ନିଆଁ ଯୋଉ ଆୟତ୍ତ କରିବା ପାଇଁ ଅହରହ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଯଦି କହିପାରିବା, ଯୋଉ ଭଳି ଧରଣରେ ନିଆଁ ଲାଗିଛି, ତ ହୁତୁ ହୁତୁ ହୋଇ ଜଳୁଛି ଏବଂ ଭିତରକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟକର ପାଠ ହୋଇଯାଇଛି। ତ ନିଶ୍ଚିତ ଭାବରେ ଯଦିଓ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ
ବିଲକୁଲ, ଅଗ୍ନିଶମ ବିଭାଗ ପ୍ରୟାସ କରୁଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ଏ ନିଆଁ ଲିଭା ବେଶ କାଠିକର ପାଠ ହୋଇଛି। ଏତେ ଭୟଙ୍କର ନିଆଁ ଲାଗିଛି, ଯାହାର ଚିତ୍ର ଆମେ ଦେଖିପାରୁଛୁ, ଭୟଙ୍କର ନିଆଁ ଏବଂ ଧୂଆଁମୟ ହୋଇଯାଇଛି ପୁରା ପରିବେଶ। ଏବଂ ଯେହେତୁ ଏଠାରେ ଜରି ବସ୍ତା ନିର୍ମାଣ ହେଉଥିଲା, ତେଣୁ ସେଥିରେ ନିଆଁ ଲାଗି ଅଧିକ ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି କରିଛି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ, କିନ୍ତୁ ଏ ପର୍ଯ୍ୟନ୍ତ ନିଆଁ ଲିଭା କାମ ସମ୍ପନ୍ନ ହୋଇନାହିଁ ପୁରାପୁରି। ଏବେ ବି ପ୍ରାଣପଣେ ଉଦ୍ୟମ କରୁଛନ୍ତି ଅଗ୍ନିଶମ କାର୍ଯ୍ୟ ଯେଉଁ କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।